ହାଏ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ତରଫରୁ ମୋ ଚ୍ୟାନେଲକୁ ସ୍ୱାଗତ। ଶୁଭ ସନ୍ଧ୍ୟା, କାରଣ ଏବେ ହେଇଛି ସମୟ 6:30। ଆଉ ଆଜି ହେଉଛି ମୋ ଦିଅରଙ୍କର କ'ଣ ସେଟା ହାଣ୍ଡି ଧଡ଼କା, ହାଣ୍ଡି ଧଡ଼କା କୁହାଯାଏ। ସେ ବେଦୀ ପାଖରେ କ'ଣ ସବୁ ଇଏ କରାଯାଏ, ମୁଁ ଟିକେ ଟିକେ ଜାଣିଛି। ହଉ, ଆମେ ସେଇଠିକି ଏବେ ବାହାରୁଛୁ ଯିବା ପାଇଁ। ମାନେ ବାହାରୁଛୁ ମାନେ କ'ଣ, ଏମିତି ହିଁ ଯିବୁ ନର୍ମାଲ୍, ଖାଲି ଦେଖିବା କେମିତି କ'ଣ ହେଉଛି। ଆଉ କିନ୍ତୁ ସମସ୍ତେ ସବୁ ଝିଅ ଆଉ ସବୁ ବହୁତ ସାରା ଆସିଛନ୍ତି, କ'ଣ କୁଣିଆ, ସେଥିପାଇଁ ବହୁତ ମସ୍ତି ହେଉଛି, ମଜା ହେଉଛି। କେତେବେଳେ ଦିନ ସରିଯାଉଛି ଜାଣି ବି ହେଉନି। ହଉ, ମୁଁ ସେଠିକି ଯାଏ, କ'ଣ କେମିତି କରୁଛୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ
ଅଙ୍ଗନବାଡ଼ି ଦିଦି ଦବ ବେଶୀ।
କ'ଣ ଟିକେ ହେଇଛି? ସେଇ ସେଣ୍ଡ ନାଁକେ ପୋତିଦବ, ସେଣ୍ଡ ନାଁକେ କାଢ଼ିଦବ। ନାଇଁ, ସେଇ ଏଇଟା ପା ନା କ'ଣ କହୁଛ? ହଁ, ଦେଖିବା ଟିକେ। ବଡ଼ ନଣନ୍ଦ ନା ତମେ ପିଇସି? ଏ କିଲୋ, କାହିଁକି ଦେଇ ପୁରା 1000 ଟଙ୍କା ଦେବେ, ସେଇ ପ୍ରିପାରେସନରେ ଅଛନ୍ତି। ଏଇ ଯୋଉ ପଇସା ଗୁଡ଼ା ବଳେ, ଏଇ ଯୋଉ ଦେବେ ଆଜି, ସେଇ ପଇସାରେ ମାଛ ଖିଆଯାଏ। ଫାଷ୍ଟ ଦାଦାଙ୍କଠୁ 1000, ତାପରେ ଦେଇଙ୍କର 1000।
ବାହାଘର ଯିଏ କରେ ସେ 1000 ଦିଏ।
ହଁ, ଦାଦା 1000, ଦାଦା 1000, ଦେଇ 1000, ତାପରେ କବିତା, ଲିଲି, ତାଙ୍କ ଯା ମାନେ, ତାପରେ ଯିଏ ପଛରେ। ଅଙ୍ଗନବାଡ଼ି କ'ଣ, ଯା ତ ସମସ୍ତେ ସମାନ, ଅଙ୍ଗନବାଡ଼ି କ'ଣ?
ହାଣ୍ଡି ଭାଙ୍ଗେ।
ଆମର ହଉନି, ମୋର ହଉନି।
ଖପରା ପକେଇବନି ସେଥିରେ।
ଆମେ ତ ଥରେ ଓଜନ କରିଦେ ହେଲା।
ହଁ, ଥରେ ଓଜନ କରିଦେ, ଆଉ 100 ଥର ଓଜନ କରୁଛି।
କେଜି ହଉନି, କ'ଣ ହବ? ଏଇଟା ପା ଆହୁରି ଅଛି ଏଥିରେ।
ହଁ, ସେଇଠି କହିଦିଅ।
ବାପୁ। ମୁଁ ବି ଯାଏ।
କବିତା କୁଆଡ଼େ ପଳେଇଲେ?
ପଇସା କେହି ଦଉନାହାନ୍ତି।
ହଁ, ଚାଲ। ଦାଦାଙ୍କଠୁ କିଏ ଦେଲା? ଦେବେନି ପଇସା?
ହଜାରେ, ହଜାରେ।
କେତେ?
ହଜାରେ।
200, ଖାଲି 200, 200 ସେଣ୍ଟ।
ନା, ସେ ପଚାରେ ତା ମୁଣ୍ଡରେ ଛୁଆ ହବ।
ହଁ।
ସେନା ଏଟା ତୁମର ବିଧି।
ଆଉ ପଇସା କିଏ ଦବ? ସେ ପଳେଇଲେ। ହଁ, ବାପା
ପଇସା।
ଦେଲା ବାପା।
ଦଉନୁ ତୁ।
ମୁଁ 1000 ଟଙ୍କା ଦେଲି ନା ନାଇଁ?
ହେଇ ଦେଇଦେବେ ହଜାରେ।
ଏଇଠି ତମେ 1000 ଦେଇସାର। ତମ ପୁତୁରା ବାହାଘର। ତମେ ଆଗେ ତମେ ବଡ଼ ଦେଇସାର। ନାଇଁ ନାଇଁ, ପିଇସି ମାନେ ଆଗେ ଦେବେ।
ମୁଁ କ୍ୟାମେରା ଏଡେ ଏଡେ ଏଡେ। ଭାଙ୍ଗି।
କେତେ ଦବ ମୁଁ ଯାଇକି ଆଣିବି। କେତେ? ନା, 100 ହବନି।
ଆଗ ଇଏ
ଏ ସଲ ସଲ ଆଣେ ସାଇଲେ। ପଇସା ମୁଁ ସଲ ସଲ ଡାକିବି। ସେ 300 ଦେଲା, ଇଏ ଦେଲାନି।
ତମେ ଆଉ ତାଙ୍କର ବାକି ରହିଲା। କିଏ ଆରେ ମୋ ମୁଣ୍ଡ କଣା ହେଇଯାଇଛି ଦେଖ।
1500 ଦେବେ।
ତମ ତରଫରୁ 500। ହଁ ହଁ, ସେଇଆ। ଆଉ ହଁ, ଆଉ ମୁଁ ତ ଆଗେ ଦେଲି ନା ନାଇଁ 500? କଣ ସେ କୁଆଡ଼େ ଯାଇଛନ୍ତି ଭାରି କେଜାଣି?
ସେ ବି ଖସିଲେ ବି ସେ ଦବ।
ହେଲା, ଆଇଲ ଆଇଲ।
ଆମେ କି
ଆଉ କଣ ଏଇଠି ବାପା ଯାଇ ଅପେକ୍ଷା କରିଥିବ?
ଅପମାନ ସହି ପାରୁନି।
ଲିଲି ତ ଠିକ ପିଲା, ସେଣ୍ଟ ନୁହଁ।
ଦେଲେ ପଇସାଟା କଣ ସେଟା?
ସେଣ୍ଟ ଭଲ ପିଲା, ଦିଅ।
ହଁ, ତମେ 2000 ଦିଅ।
ଯାହାର ଯେତିକିଟା ଟ୍ରାକ୍ଟର, ସିଏ 5 5 ହଜାର ଦିଅ।
ସେ ଫୋନରେ ସେଟିଂ କରିଦବ।
ପାଲା ଗାଁଣ ଯେମିତି ଗାଁ ସେମିତି କହୁଛନ୍ତି।
ନା ନାଇଁ, ଆଗରୁ କବିତା ଫୋନରେ ସେଟିଂ କରିଦବ, ମୁଁ ଦେଇଛି 500, ଦବନି।
ଦାଦା କୁଆଡ଼େ ଗଲେ? ମୁଁ ଦାଦାଙ୍କୁ ଗଣି ଦଉଛି।
କେତେ ଟଙ୍କା ହେଲା?
3,
ଆଉ ତମେ ବି 500।
ଦିଅ, ମୁଁ ଦେଇଦେବି।
ତମେ ବା ବଡ ବଡ ଚାକିରି ଦେଇଦେବେ ନା ନାଇଁ? ମତେ ଖାଲି ନବ ଦିଅ। ଚାକିରି
6700 ଆଉ କି?
ତୋର ଆଉ 500।
କଣ ନା ଶୁଖି ଯାଉଛି।
ଆମର ସମାନ ହେଲା।
ମୁଁ ବେଶୀ ଚାହୁଁଛି।
ଆମର ପଇସା ପତ୍ର ଏଇନା ବର୍ତ୍ତମାନ ଟିକେ ନାଇଁ, ମୋ ଦରକାର ନାହିଁ।
ତମକୁ କହୁନି, ସେ ତାର ଆମ ଯାହା ତରଫରୁ
ପୁଅ, ଟିକେ ଭିଡ଼ିଓ କର, ଏଟା କାଟି ଦେଇକି ଏଇଟା ଆଉଥରେ କର।
ତମେ
ଆମର ଏତିକି ହେଇଛି। ଆଉ କେତେ ଜଣ ଦେବେ? ଆଉ କେତେ ଜଣ ଦେବେ?
ପ୍ରଧାନ 500 ଦବ।
ପ୍ରଧାନ ରହିଥା ଏଇଟା।
କବିତା ରାଉତ ଦବ 500। ମିଟୁ ମିଟୁ ପିଣ୍ଟୁ।
ଏତିକି ଆମର ହେଇଛି ପଇସା, ଆହୁରି କେତେ ଜଣ ଦେଇନାହାନ୍ତି।
50 ଟଙ୍କା ବାକି ରଖୁଛନ୍ତି, ଭାଇ ଦେବେ 500।